ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରୋଟେମ୍ ସ୍ପିକର ଭାବରେ ନିଯୁକ୍ତ ହୋଇଛନ୍ତି। ଶୁକ୍ରବାର କାମଚଳା ବାଚସ୍ପତି ଭାବରେ ସେ ଶପଥ ନେବେ ବୋଲି ଜଣାପଡ଼ିଛି। କାମଚଳା ବାଚସ୍ପତିଙ୍କୁ ଶପଥ କରାଇବେ ରାଜ୍ୟପାଳ। ତେବେ କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ବର୍ତ୍ତମାନ ନେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ବିଧାୟକମାନଙ୍କର ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ତେବେ 18, 19 ତାରିଖରେ ନବନିର୍ବାଚିତ ବିଧାୟକଙ୍କର ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ଆଉ ଜୁନ୍ 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବୁ କି ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାରର ଆରମ୍ଭ ହୋଇଛି। ଗତକାଲି ଆୟୋଜନ ହୋଇଥିଲା ଶପଥ ପାଠ ସମାରୋହ, ଯେଉଁଠି ଅନେକ ହେଭି ୱେଟ୍ ନେତାମାନେ ଯୋଗଦାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ଲୋକେ ମଧ୍ୟ ନୂଆ ସରକାରଙ୍କଠାରୁ ବହୁତ କିଛି ଆଶା ରଖୁଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Bhaskar.